ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କନସର୍ନ ଟେକ୍ ଟିପ୍ସ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପାଇଁ ନେଇ ଆସିଛି ଏକ ନୂଆ ଭ୍ୟାକେନ୍ସି। ଯଦି ଆପଣମାନଙ୍କ ଜିଲ୍ଲାରେ କୌଣସି ଅଙ୍ଗନବାଡ଼ିର ପଦବୀ ସଂଖ୍ୟା ଖାଲି ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଅଙ୍ଗନବାଡ଼ିରେ ଆପ୍ଲାଏ କରିବାକୁ, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାରଣ ଏଥିରେ ପଦବୀ ସଂଖ୍ୟା ରହୁଛି 700 ଏବଂ ଦରମା ହେଉଛି 7500। ଆପଣଙ୍କୁ ଯଦି 18 ବର୍ଷ ହେଇଛି କିମ୍ବା 18 ବର୍ଷ ଉର୍ଦ୍ଧ୍ୱ, ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରୁଛନ୍ତି କିମ୍ବା ତାଠାରୁ ଅଧିକ ପାଠ ପଢ଼ିଛନ୍ତି, ଏହି ଅଙ୍ଗନବାଡ଼ିରେ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି ଯେ ଯଦି ଆପଣମାନଙ୍କ ଘରେ କୌଣସି, ଯଦି ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ରିଲେଟିଭ୍ସ ଅଛନ୍ତି ଏବଂ ଚାହୁଁଛନ୍ତି ଅଙ୍ଗନବାଡ଼ିରେ ଆପ୍ଲାଏ କରିବାକୁ, ତାହେଲେ ତାଙ୍କୁ ଜଲ୍ଦି ଜଲ୍ଦି କୁହନ୍ତୁ, କାରଣ ଭ୍ୟାକେନ୍ସି ସଂଖ୍ୟା ବହୁତ କମ୍ ଅଛି, 700 ଅଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କାରଣ ଏବଂ ଆପଣଙ୍କ ଜିଲ୍ଲାରେ କ'ଣ କେତେ ଭ୍ୟାକେନ୍ସି ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଜବ୍ର କ୍ରାଇଟେରିଆ, କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜବ୍ର ସାଇଟ୍କୁ ଚାଲି ଆସିଛି।
ଦେଖିବା।
ଜବ୍ର ନାଁ ହେଉଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022, apply online for 700 plus post vacancy। ଏହି ଭ୍ୟାକେନ୍ସିକୁ ଅର୍ଗାନାଇଜ୍ କିଏ କରୁଛି ନା, ଏହି ଭ୍ୟାକେନ୍ସିକୁ ଅର୍ଗାନାଇଜ୍ କରୁଛି Department of Women and Child Development, Government of Odisha। Government of Department of Women and Child Development ଓଡ଼ିଶାରେ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ who can apply? All Odisha candidates apply, only female candidates are eligible। Total vacancy ହେଉଛି 700 ପ୍ଲସ୍ ଭ୍ୟାକେନ୍ସି ଏବଂ ଆପ୍ଲାଏ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। 700 ପ୍ଲସ୍ ଭ୍ୟାକେନ୍ସି ଅଛି, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି ଆଜ୍ ସୁନ୍ ଏଜ୍ ପସିବଲ୍, କାହିଁକିନା ଆପ୍ଲିକେସନ୍ଟି କେତେବେଳେ ବନ୍ଦ ହେଇପାରେ। ଏବଂ ଏ ଜବ୍ର ଲୋକେସନ୍ ହେଉଛି ଓନ୍ ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସାଲାରୀ ହେଉଛି 7500 ଏବଂ ସାଲାରୀ ହେଉଛି 7500। ଏବଂ କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ 18 ବର୍ଷ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ସର କ'ଣ ରହିଛି କ୍ୱାଲିଫିକେସନ୍, ତାହା ଆସନ୍ତୁ ଜାଣିବା। Candidate must be have passed 10th ଏବଂ 12 ଗ୍ରାଜୁଏଟ୍ ପାସ୍ କରିଥିଲେ ଏବଂ ପିଜି କରିଥିଲେ ମଧ୍ୟ ଏଲିଜିବଲ୍ ହେଇପାରିବେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆସନ୍ତୁ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ଓନ୍ଲି ମାର୍କ ବେସିସ୍ରେ ହେବ। ବିନା ପରୀକ୍ଷାରେ ଆପଣମାନଙ୍କୁ ସିଲେକ୍ସନ୍ ହେଇପାରିବ। ଏବଂ preference will be higher qualification like 12th, graduate, PG। ଯଦି ଆପଣମାନେ +2 କିମ୍ବା +3 କିମ୍ବା ପିଜି କରିଛନ୍ତି, ଆପଣମାନଙ୍କ ମାର୍କ ବେସିସ୍ରେ ନେଇ ଆପଣମାନେ ସିଲେକ୍ଟ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟର କେତେଟା ଭ୍ୟାକେନ୍ସି ଅଛି, ଆପଣମାନେ ଚେକ୍ କରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ କ'ଣ କେମିତି ଚେକ୍ କରିବେ ଏବଂ କ'ଣ କେମିତି ଆପ୍ଲାଏ କରିବେ ତା ମଧ୍ୟ କହିଦେବି। And candidates can read full information ବା ଫୁଲ୍ ନୋଟିଫିକେସନ୍ ବିଫୋର୍ ଆପ୍ଲାଏ। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଫୁଲ୍ ନୋଟିଫିକେସନ୍କୁ ପଢ଼ିକି ଆପଣମାନେ ଭଲ ଭାବେ ଆପ୍ଲାଏ କରନ୍ତୁ। ଏବଂ ଆପ୍ଲାଏ କରିବାର ଲିଙ୍କଟି ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କ'ଣ କେମିତି ଜବ୍ଟିକୁ ଆପ୍ଲାଏ କରିବେ, କ'ଣ ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତା'ର କ୍ରାଇଟେରିଆ, ତା ବିଷୟରେ ଜାଣିଲେ ଆପଣ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆପଣ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓଟିକୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।